ତ ପିଲାମାନେ, ଏଥିରୁ ଆମେ ବହୁତ ଗୁଡ଼ିଏ ନମ୍ବର ସଲ୍ଭ କରିସାରିଛେ ଅଲରେଡ଼ି। ଏଇଟା ଯେଉଁ ଆମର ଥିଲା କୋଉଟା ନା ମିସିଂ ନମ୍ବର କମ୍ପ୍ଲିକେସନ୍, ଯାହା କାଲି ଆମେ ଡିସ୍କସନ୍ କରିଥିଲେ ସେଇଟା ଥିଲା ନମ୍ବର ଚେନ୍। ଏଠାରେ ତୁମର ମିସିଂ ନମ୍ବରର କମ୍ପ୍ଲିକେସନ୍, ଯେଉଁଟା ବିଲୁପ୍ତ ସଂଖ୍ୟାର ଅନ୍ୱେଷଣ, ସେଇଟା ଆମେ ସଲ୍ଭ କରୁଥିଲେ। ତ ଆଚ୍ଛା, କୋଉ ଯାଏ ଏଇଟା ସଲ୍ଭ କରିଥିଲେ ପିଲାମାନେ ଆମେ? ନାଇଁ, କାଲି ସିନା 20 ଯାଏଁ କରିଥିଲେ, ସେଇଟା ଥିଲା ନମ୍ବର ଚେନ୍ର, ଏଇଟା ଅଲଗା ନମ୍ବର ଅଛି। ଏଇଟା ଯେଉଁମାନେ ଫାଷ୍ଟ କ୍ଲାସ୍ କରୁଛନ୍ତି, ନମ୍ବର ଚେନ୍ ଯେଉଁଟା, ସରି, ବିଲୁପ୍ତ ସଂଖ୍ୟା ଯେଉଁଟା ମିସିଂ ନମ୍ବର, ସେଇଟା ବୋଧେ ଏଇଟା ବି ଆମର 6-7 ନମ୍ବର ଯାଇଥିଲା, 10 ଯାଏଁ ବୋଧେ ସଲ୍ଭ କରାହେଇଥିଲା ନା କ'ଣ? 7 ନମ୍ବର ଯାଏଁ ଯାଇଥିଲା, ଠିକ ଅଛି। ଆଚ୍ଛା, ତ 8 ନମ୍ବରରୁ ଆମେ ସଲ୍ଭ କରିବା। ଆଚ୍ଛା, ପ୍ରଥମ ନମ୍ବର ଆମକୁ ଦେଇଛି 71, 55, 46 ଏବଂ 42। ତାପରେ କେତେ ଆସିବ ବୋଲି ପଚାରିଛି। ଆମ ଅପସନ୍ ରହିଲା 40, 41, 39 ଏବଂ 38। ତ କୋଉଟା ଆନ୍ସର ହେବ ବୋଲି କିଏ ଭାବୁଛ ଏବଂ କାହିଁକି ହେବ, ଯିଏ ବି କହିବ ସେ ମୋତେ ପୁରାପୁରି ଡେସ୍କ୍ରାଇବ୍ କରିବା ଦରକାର, ବୁଝିହେଲା? ଯଦି ନ ହେଉଛି ସେଇଟା ବି କୁହ, ମୁଁ ତାରକୁ ସଲ୍ଭ କରିବି। କୁହ, କିଏ ସଲ୍ଭ କରିବ? ପ୍ରଣବ। ହୁଁ। 41 କାହିଁକି ହବ? ହୁଁ। କୋଉଟା? ହୁଁ। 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 ବହୁତ ବଢିଆ। ହୁଁ। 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 ବହୁତ ବଢିଆ। କିଏ କହିଲ ସେଇଟା, ନାଁଟା କଣ? ବହୁତ ବଢିଆ ସୁକାନ୍ତ ଭାଇ, ଭେରି ଗୁଡ। ଏଇଟା ଦେଖ, 71 ରୁ ଏଇଟା ଯୋଉଟା ପିଲାମାନେ ଡିଫରେନ୍ସ ଯଦି ଏହାର କାଢିବା, ଆମର କେତେ 16 ଡିଫରେନ୍ସ ଅଛି। 16 ହେବ କି? ହଁ, 11ରୁ 5 ଗଲେ 6 ଏବଂ ହଁ 16। ତାପରେ ଏଠାରୁ ଡିଫରେନ୍ସ କାଢିବା ଯଦି ଆମର କେତେ ହେଉଛି ନା 55ରୁ 9 ହେଉଛି, ଏବଂ ଏଠାରେ ଡିଫରେନ୍ସ କାଢିଲେ କେତେ ହେଉଛି? 4 ହେଉଛି। ତ ଏଇଟା ଯୋଉଟା ଥିଲା ପିଲାମାନେ ତମର ଏଇଟା 4ର ସ୍କୋୟାର, 16 ମାନେ କେତେ? 4ର ସ୍କୋୟାର। ଏଇଟା ଯୋଉଟା ଥିଲା 3ର ସ୍କୋୟାର, ଏଇଟା ଯୋଉଟା ଥିଲା 2ର ସ୍କୋୟାର। ସେମିତି ଏଥିରୁ 1 ଡିଫରେନ୍ସ କାଢିଲେ କେତେ ନା ତମର 1 ଯୋଉଟା 1ର ସ୍କୋୟାର, ତ 42ର 1 ଗଲେ କେତେ ହେବ? 41 ହେବ, ହେଲା, ଯୋଉଟା କି ତମ ଅପସନ ବି ରେ ଅଛି। ବୁଝିହେଲା? ତାପରେ ଦେଖ 9 ନମ୍ବର ଦେଖ, ଏଠି ଅଛି 1, 2, 10, 37 ଏବଂ 101। ତାପରେ କେତେ ଆସିବ? 226। କାହିଁକି 226 ହବ? ହୁଁ। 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 ହୁଁ।
ବହୁତ ବଢିଆ। ଦେଖ, କିଏ କହିଲ? ନାଁଟା କ'ଣ କହିଲ? Sneha, very good, very good Sneha. ଦେଖ, ଏଠାରେ ପିଲାମାନେ 1 ଥିଲା, 1ରେ ଯଦି ଆମେ 1ର କ୍ୟୁବ୍, 1ର କ୍ୟୁବ୍ ମାନେ କ'ଣ? 1ର ଘନ, 1ର କ୍ୟୁବ୍ ଯୋଉଟା କି 1କୁ 3 ଥର ଗୁଣନ କରିବା, 1 ଗୁଣନ 1 ଗୁଣନ 1 କରିବା, ହେଲା। ତ 1କୁ 3 ଥର ଗୁଣନ କେତେ ହେବ? 1 ହେଉଛି। ତ 1ରେ 1 ମିଶି କେତେ ହେଲା ପିଲାମାନେ? 2 ହେଲା, ବୁଝିହେଲା? ସେମିତି 2ରେ କ'ଣ ହେଲା? 2ର ଘନ ମିଶିଲା, 2ର ଘନ କେତେ ନା 8 ହେଲା, ଯୋଉଟା କ୍ୟୁବ୍ କହୁଛୁ, ମିଶିକି କେତେ ହେବ? 10 ହେଇଗଲା। ତାପରେ 10ରେ 3ର ଘନ କେତେ ପିଲାମାନେ? 3ର ଘନ ହେଲା 27, ଯୋଉଟା ମିଶିକି କେତେ ହେଲା? 37 ହେଲା। ବୁଝିପାରୁଛ ନା ନାଇଁ? ତ 37ରେ ଏଇଟା ଯଦି 3ର କ୍ୟୁବ୍ ମିଶିଥିଲା, 4ର କ୍ୟୁବ୍ ମିଶିବ, 4ର କେତେ? 64, 64 ମିଶିଲେ କେତେ ହବ? 101 ହେଲା, ବୁଝିହେଲା? ତ 101ରେ 5ର କ୍ୟୁବ୍ ମିଶିବ, 101ରେ 5ର କ୍ୟୁବ୍ ମିଶିଲେ କେତେ ହେବ? 125, ଯୋଉଟା ଦୁଇଟା ମିଶିକି ହେବ କେତେ? 226। ଦେଖ, ପ୍ରଥମେ 1 ଅଛି, ବୁଝିହେଲା? 1ରେ 1ର କ୍ୟୁବ୍ ମିଶାଅ କେତେ ହଉଛି? 1ରେ 1ର କ୍ୟୁବ୍ ମିଶିଲେ କେତେ? 2 ହଉଛି। ସେମିତି 2ରେ 2ର କ୍ୟୁବ୍ ମିଶାଅ କେତେ ହେଲା? 2ରେ 4 ମିଶିଲେ, 2ରେ ତମର 2ର କ୍ୟୁବ୍ ମିଶିଲେ କେତେ ହେବ? 2ର କ୍ୟୁବ୍ ହେଲା 8, 8 ମିଶିଲେ କେତେ ହଉଛି? 10 ହଉଛି ନା ନାଇଁ? ଆଉ 10ରେ 3ର କ୍ୟୁବ୍ ମିଶିଲା କେତେ? 27, 27 ମିଶିଲେ କେତେ? 37 ହେଲା। 37ରେ 4ର କ୍ୟୁବ୍ କେତେ? 64, 64 ମିଶିଲେ 101 ହେଲା। 101ରେ 5ର କ୍ୟୁବ୍ ମିଶିଲେ କେତେ? 225, ଯୋଉଟା ମିଶିବ, ସରି 125 ମିଶିବ, ଯୋଉଟା ହେବ ତମର କେତେ? 226। ବୁଝିହେଲା? ତାପରେ 10 ନମ୍ବର ଦେଖ। ନେକ୍ସଟ କିଏ ସଲ୍ଭ କରିବ 10 ନମ୍ବର? କରିପାରିବ ନା ନାହିଁ? କାହିଁକି ସଲ୍ଭ ହେବନି? କିଛି ମେଥଡ଼ ଥିବ, ଦେଖ ଟିକେ ଟ୍ରାଏ କର, କରିପାରୁଛ ନା ନାହିଁ। 125 ମାଇନସ୍ ହେଲା, ତାପରେ 64 ମାଇନସ୍ ହେଲା, 64 ପରେ 5ର କ୍ୟୁବ୍ ମାଇନସ୍ ହେଇଛି, ତାପରେ 4ର କ୍ୟୁବ୍, 3ର କ୍ୟୁବ୍ ଯଦି ଯିବା 27 ଗଲା ମାନେ 27 27 ହବ। ତ ଏଠାରେ ଏଇଟା ଆକ୍ଚୁଆଲି 1 ହେବା କଥା ନା, ଏଇଟା ଆକ୍ଚୁଆଲି 11 ନୁହଁ, ଏଇଟା 1 ହେବ ହେଲା, 11 ନୁହଁ, ଏଇଟା 1 ହେବ ହେଲା। ଦେଖ ଏଠାରେ ତମର କ'ଣ ହେଇଛି ନା 225ରୁ 125 ମାଇନସ୍ ହେଲା ପରେ କେତେ ହେଇଛି? 100 ହେଇଛି, ଯୋଉଟାକି 5ର କ୍ୟୁବ୍ ହେଲା। ସେମିତି ଏଠାରେ ତମର 64 ମାଇନସ୍ ହେଲା ପରେ କେତେ ହେଇଛି? ତମର 36 ହେଇଛି, ଯୋଉଟାକି 4ର କ୍ୟୁବ୍। ସେମିତି 36ରେ ତମର 3ର କ୍ୟୁବ୍ ମାଇନସ୍ ହେଇଛି 27, ଯୋଉଟାକି ମାଇନସ୍ ହେଲା ପରେ କେତେ? 9 ହେଇଛି। ସେମିତି 9ରୁ ତମର କ'ଣ ହେଇଛି ନା 2ର କ୍ୟୁବ୍ 8 ମାଇନସ୍ ହେଇକି 1 ହେଇଛି, ତ 1ରୁ 1ର କ୍ୟୁବ୍ ମାଇନସ୍ ହେଇକି କେତେ ହେବ? 0 ହେବ। ଏହାର ଓଲଟା, ଏଠାରେ ପ୍ଲସ୍ ହେଇଥିଲା, ଏଠାରେ ତମର କ'ଣ ହେଇଛି ନା ସେଟା ପ୍ଲସ୍ ହେଇଥିଲା। ଦେଖ ଏଠାରେ ତମର ହଁ, ମାଇନସ୍ ହେଇଛି ସେଇଟା ହିଁ। ଏଠାରେ 5ର କ୍ୟୁବ୍ ମାଇନସ୍ ହେଲା ପ୍ରଥମେ, ହେଲା। ତାପରେ ଏଠାରେ 4ର କ୍ୟୁବ୍ ମାଇନସ୍ ହେଇଛି, ଏଠାରେ ତମର 3ର କ୍ୟୁବ୍ ମାଇନସ୍ ହେଇଛି, ଏଠାରେ 2ର କ୍ୟୁବ୍ ମାଇନସ୍ ହେଇଛି। ଏଇଟା 11 ନୁହେଁ, 1 ହେଲା। ତ ଏଠାରେ ତମର କ'ଣ 2ର କ୍ୟୁବ୍ ମାଇନସ୍ ହେଲା, ତାପରେ ଏଠାରେ 1ର କ୍ୟୁବ୍ ମାଇନସ୍ ହେଇକି ତମର ଆନ୍ସର ହେଇଯିବ 0 ହେବ। ହୁଁ ହୁଁ କଣ ବୁଝିପାରୁନ? ଦେଖ, ଏଠାରେ ତମର 5ର କ୍ୟୁବ୍ ମାଇନସ୍ ହେଲା, ହେଲା। 5ର କ୍ୟୁବ୍ ମାଇନସ୍ କର 225ରୁ। 5ର କ୍ୟୁବ୍ କେତେ? 125। 125 ମାଇନସ୍ ହେବ କି ନାହିଁ? ହଁ, 125 ମାଇନସ୍ ହେଲା ପରେ ଏଇଟା ତମର କ'ଣ ହେବ? ଏଠାରେ ତମର ଯୋଉ 8ର କ୍ୟୁବ୍ ମାଇନସ୍ ହେବ, 8ର କ୍ୟୁବ୍ ମାଇନସ୍ ହେଲା ପରେ କେତେ ହେବ? ହୁଁ। ହୁଁ, ନାଇଁ। ନାଇଁ କରବା ବୋଲଛେ। Live class. ହୁଁ। ବୁଝିପାରିଲନି ପିଲାମାନେ? ତାପରେ 11 ନମ୍ବରକୁ ଆସ। 11 ନମ୍ବର କ'ଣ କହିଛି? 831, 842, 853 ଅଛି, 864 ଅଛି, 875 ଅଛି। କ'ଣ ହେବ ଏଇଟା? କିଏ ସଲ୍ଭ କରିବ? 886 କାହିଁକି ହେବ? ଯଦି ଜଣେ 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 କରି କୁହ, ଜଣେ ଜଣେ କରି କୁହ, ଗୋଟେ ପାରେ ଗୋଟେ ଥର ଯଦି ସମସ୍ତେ କହିବ। ହୁଁ, ଜଣେ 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 କୁହ। ଦେଖ ଆମେ ହୁଁ। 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 ବହୁତ ବଢିଆ। ତ ସବୁ ଜାଗାରେ ଏଠାରେ କ'ଣ ହେଇଛି ପିଲାମାନେ? 11 11 ପ୍ଲସ୍ ଏ ଚାଲିଛି, ବୁଝିପାରିଲ? ଦେଖ, ଆମେ ନେକ୍ସଟ କ୍ଲାସରେ କ'ଣ କରିବା? ଏଠାରେ ତମମାନଙ୍କ ପାଟି ତୁଣ୍ଡ ହେଇଯାଉଛି, ତ ସମସ୍ତଙ୍କୁ ସିରିଏଲି 3ଟା ଲେଖାଏଁ ନମ୍ବର ଦିଆଯିବ। ସେ 3ଟି ଲେଖାଏଁ ନମ୍ବର ସମସ୍ତେ ଜଣେ ଜଣଙ୍କୁ ସଲ୍ଭ କରିବ, ହେଲା। ଯାହାର 3ଟି ସରିବ ସେ ମାଇକ୍ ଅଫ୍ କରିକି ବାକି ସମସ୍ତଙ୍କର ଶୁଣିବେ, ହେଲା। ଆଚ୍ଛା, ଏଇଟା କୁହ, ଏଇଟା ନେକ୍ସଟ କହିବ। ଦେଖ ସୁକାନ୍ତ ଭାଇ, ତମେ 2ଟା କହିସାରିଲଣି, ଏବେ ବାକି ସମସ୍ତଙ୍କୁ ଚାନ୍ସ ଦିଆଯିବ, ହେଲା। 8 ଅଛି, 16 ଅଛି, କୋଶ୍ଚିନ୍ ମାର୍କ ଅଛି, 64 ଅଛି, 128 ଅଛି। ଏଇଟା ଛାଡ଼, ଏଇଟା ଭୁଲରେ ଅଛି କୋଶ୍ଚିନ୍ ମାର୍କ, ହେଲା। ତ ଏଠାରେ କେତେ ହେବ? 30 ଅଛି, 32 ଅଛି, 28 ଅଛି ଏବଂ 48 ଅଛି। 32 ହବ। କାହିଁକି 32 ହବ? ହୁଁ। ହୁଁ। ହୁଁ, ବହୁତ ବଢିଆ। ଦେଖ, ଏଠାରେ ପିଲାମାନେ କ'ଣ ହେଇଛି? 8 ଥିଲା, 8ରେ 2 ଗୁଣନ ହେଲା 16 ହେଲା। 16ରେ 2 ଗୁଣନ କରିବେ ଯଦି 32 ହେବ। 32ରେ 2 ଗୁଣନ କଲେ କେତେ? 64 ହେବ। 64ରେ 2 ଗୁଣନ କଲେ କେତେ ହେବ? 128 ହେବ, ହେଲା। ବହୁତ ବଢିଆ। ଏବେ 13 ନମ୍ବର, 13 ନମ୍ବର 7 8 18 57 କୋଶ୍ଚିନ୍ ମାର୍କ ଅଛି, 1165 ଅଛି। ଆମ ଅପସନରେ ଅଛି କେତେ ନା 174, 232, 224 ଏବଂ 228। କିଏ ସଲ୍ଭ କରିବ ଏଇଟା?
କିଏ ସଲ୍ଭ କରିବ? ଆଉ କାହାକୁ, ଆଉ କିଏ ସଲ୍ଭ କରିପାରିବ? ଆସୁନି। 7 7। ହୁଁ ହୁଁ ହୁଁ। ତମକୁ ବି ଆସୁନି। 7 ରହିଲା, ତାପରେ 8 ରହିଲା କି? 7 1 8, 8 10 ମିଶିକି 18 ହେଇଛି, 18 ଦୁଣେ 8 3 54, 54ରେ 3 ମିଶି 57 ହେଇଛି। ବୋଧେ କୋଶ୍ଚିନ୍ଟା ଟିକେ କିଛି ଭୁଲ ଭାଲ ରହୁଛି। ଦେଖିବା, 13 ନମ୍ବରକୁ ସ୍କ୍ରିନସଟ୍ କରିକି ରଖିଥାଅ, ହେଲା। ସ୍କ୍ରିନସଟ୍ କରିକି ରଖିଥାଅ, ମୋତେ କହିବ, ମୁଁ ପୁଣି ଥରେ ଦେଖିବି କ୍ଲାସ୍ ସରିଲା ପରେ କୋଉଟା ଭୁଲ ଭାଲ ରହିଛି ଯେ ଦେଖିନେବା। ଆଚ୍ଛା, ଏଇଟା ତ କରିପାରିବ। 10,240 ଅଛି, 2560 ଅଛି, 640 ଅଛି, 160 ଅଛି, ତାପରେ କୋଶ୍ଚିନ୍ ମାର୍କ, ତାପରେ 10 ଅଛି। ଅପସନ୍ ରହିଲା 20, 30, 40 ଏବଂ 60 ରହିଛି। କ'ଣ ହେବ ପିଲାମାନେ? 40 ହବ କାହିଁକି? 40 କାହିଁକି ହବ? ହୁଁ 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 ହୁଁ। ବହୁତ ବଢ଼ିଆ। ଦେଖ, ଏଟା କ'ଣ ହେଇଛି? 10,240କୁ 4ରେ ହରଣ କରିବା ଯଦି ଆମେ ପିଲାମାନେ, କେତେ ହେଉଛି? 2560। 2560କୁ 4ରେ ହରଣ କଲେ କେତେ ହେବ? 640। 640କୁ ଯଦି 4ରେ ହରଣ କରିବା କେତେ ହେବ? 160। ଏହାକୁ 4ରେ ହରଣ କଲେ କେତେ ହେବ? ଆମର 40 ହେବ। ଏବଂ 40କୁ 4ରେ ହରଣ କଲେ କେତେ ହେବ? 10 ହେବ। ତ ଏଇ କ୍ରମରେ ତମର 4 4 ହରଣ ହେଇ ହେଇ ଚାଲିଛି, ବୁଝିହେଲା? ତାପରେ ପିଲାମାନେ 15 ନମ୍ବରକୁ ଯିବା। 2 6 12 କୋଶ୍ଚିନ୍ ମାର୍କ ଅଛି, ତାପରେ ଅଛି କ'ଣ ନା ତମର 30 ଅଛି। ତ କେତେ ହବ ଏଇଟା? 18 କାହିଁକି 18 ହବ? ହୁଁ ହୁଁ ହୁଁ। ବୁଝିପାରିଲିନି। ଏଠି ତମେ କହିଲ 2 3 6 ହେଲା, 3 ମଲ୍ଟିପ୍ଲାଏ ହେଲା, ତାପରେ 2 ଶୋକ 12 ହେଲା, ହେଲା। ତ ଏଠାରେ 3 ଥିଲା 6 12 ହେଲା, ତାପରେ 6ରେ 3 ମିଶିବା ଯଦି କେତେ ହେବ? 9 ହେବ। 2 9 18 ହେଲା। ତ ସେଇ ଅନୁସାରେ ଗଲେ 2 ଗୁଣନ 12 ହେବା କଥା, 2 ଗୁଣନ 12 ହେଲେ ତ 24 ହେବା କଥା, 30 କାହିଁକି ହେଲା? ହୁଁ। 24 ହବ କାହିଁକି ହବ ସେଇଟା କୁହ, ରିଜନଟା କୁହ ମତେ। ହୁଁ ହୁଁ। ଆରେ ସେଟା ଗୁଣନ ହେଲେ ଏଟା ପ୍ଲସ୍ କାହିଁକି ହବ? ସେଠାରେ ଯଦି ଗୁଣନ ହେଲା ଏଠାରେ ପ୍ଲସ୍ କାହିଁକି ହବ? ଦେଖ, ଏଠାରେ 20 ହବ। କାହିଁକି 20 ହବ? 2ରେ ତମର 4 ପ୍ଲସ୍ ହେଲା, 2ରେ 4 ପ୍ଲସ୍ ହେଇକି ହେଇଛି 6 ହେଲା, 6ରେ 6 ପ୍ଲସ୍ ହେଇକି ତମର କେତେ ହେଲା? 12 ହେଲା। ଦେଖ, 4 ଥିଲା, ଏଠାରେ 2 ଅଧିକ ହେଇକି ମିଶିଲା, ତ 12ରେ କେତେ ପ୍ଲସ୍ ହେବ ପିଲାମାନେ? 8 ପ୍ଲସ୍ ହେବ। 8 ପ୍ଲସ୍ ହେଲେ କେତେ ହେବ? 20 ହେବ। 20ରେ ତମର 10 ପ୍ଲସ୍ ହେବ କି ନାହିଁ? 10 ପ୍ଲସ୍ ହେଲେ 30 ହେବ। ବୁଝିହେଲା? ତ ପିଲାମାନେ, ହଁ, ବହୁତ ବଢ଼ିଆ, ଭେରି ଗୁଡ୍। ହଁ, ତ ଏଇଟା ତମର 15 ନମ୍ବର ଯାଏଁ ମୁଁ ସଲ୍ଭ କଲୁ ଆମେ ସେସନରେ। ଏଇ ଯୋଉ 20 ନମ୍ବର ଯାଏଁ, 20, 21, 22 ଯାଏଁ ଅଛି, ସେଇଟା ତମର ହୋମୱାର୍କ ମୁଁ ତମ ଗ୍ରୁପରେ ସେୟାର କରିଦେଉଛି, ସେଇଟା ତମମାନେ କରିନେବ, ହେଲା। ତ ଏଇ କ୍ଲାସଟିକୁ ଏଠାରେ ରଖିବା।
ରାତିରେ ପୁଣି ଥରେ ଆମେ 9:30ରେ କ୍ଲାସ୍ କରିବା। 9:30ରେ ଆମର SAT ସେକ୍ସନର କୌଣସି ଗୋଟେ ଟପିକକୁ ନେଇ ଆସିବି ମୁଁ ଏବଂ ସେତେବେଳେ କନେକ୍ଟ ରହିବ ସମସ୍ତେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ପିଲାମାନେ ନିହାତି ନିଜ ସାଙ୍ଗସାଥୀଙ୍କ ବି ସହିତ ବି ଏଇଟା ସେୟାର କରିବ ଏବଂ ନିଜ ସାଙ୍ଗସାଥୀଙ୍କୁ ବି ଇନଫର୍ମ କର ଯେ ଆମ ସ୍ମାର୍ଟ ଓଡ଼ିଆରେ NMMS ପାଇଁ ସ୍ପେଶାଲ କ୍ଲାସ୍ ଗୁଡ଼ିକ ହେଉଛି, ଯେଉଁଠାରେ ପିଲାମାନେ ଜଏନ୍ କରିପାରିବେ, ହେଲା। ଏବଂ କେବଳ 50 ଜଣ ଛାତ୍ରଛାତ୍ରୀ ହିଁ ଆମ ଗ୍ରୁପରେ ରଖିବା। ତ ସେ ଅନୁସାରେ ଫଟାଫଟ ତୁମେ ନିଜ ସାଙ୍ଗସାଥୀଙ୍କୁ ଏଡ୍ କରିପାରିବ। ଓନ୍ଲି ₹300 ପେଡ୍ କରିକି ସେମାନେ ବି ଜଏନ୍ କରିପାରିବେ। ତ ପିଲାମାନେ ସମସ୍ତେ ଚାଲ କ୍ଲାସଟିକୁ ଲିଭ୍ କରିଦିଅ। ପ୍ରଣାମ। ପ୍ରଣାମ। 9:30ରେ SATର ଗୋଟେ ଯୋଉଟା ବି ମୁଁ ଟପିକ୍ ଆଣିବି, କ୍ଲାସ୍ କରିବା, ହେଲା। ମୁଁ ପ୍ରଥମେ ବୁଝେଇବି, ତାପରେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ପ୍ରଣାମ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖୁଥିଲେ ଯେ ଆମର ଲାଇଭ୍ ସେସନ୍ ଗୁଡ଼ିକ ଚାଲିଛି NMMS ପାଇଁ ଏବଂ ଆଉ ସବୁ ଏକ୍ଜାମ୍ ପାଇଁ ମଧ୍ୟ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ₹300 ପେମେଣ୍ଟ କରିକି ଜଏନ୍ କରିପାରିବ। 6372065927 ଏହି ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ଯୋଗାଯୋଗ କରିକି ଜଏନ୍ କରିପାରିବ। ଧନ୍ୟବାଦ friends, see our next video. ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.